ମାସେର ନୀରବତା ପରେ ପୁଣି ଧମକପୂର୍ଣ୍ଣ ମେଲ୍। ମେଲ୍ରେ ପୁଣି ଓଡ଼ିଶାକୁ ଆସିଲା ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ। ପ୍ରବାସୀ ଭାରତୀୟ ଦିବସକୁ ନଜରରେ ରଖି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ମେଲ୍ ଯୋଗେ ଦେଇଛି ଧମକ। ଭୁବନେଶ୍ୱରର ଜଣେ ସାମ୍ବାଦିକଙ୍କୁ ଆସିଛି ଧମକପୂର୍ଣ୍ଣ ଭିଡିଓ ମେଲ୍।
ଗୁରପତୱନ୍ତ ସିଂ ପନ୍ନୁ, ଯିଏ ଶିଖ ଫର୍ ଜଷ୍ଟିସ୍ କାଉନସିଲ୍ ଯେଉଁଟା ଅଛି, ଯାହାର ଯିଏ ରହିଛି ମୁଖ୍ୟ ରହିଛି, ସେ ଆମେ ଜାଣିଛେ ସେ ଗୋଟେ ଆନ୍ତର୍ଜାତିକ ଉଗ୍ରପନ୍ଥୀ। ସିଏ ଗୋଟେ ଆଜି ମେଲ୍ ଦେଇଛି। ସେ ମେଲ୍ରେ ସେ କହିଛି, ଓଡ଼ିଶାରେ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି ବା କରାଯିବାକୁ ଯାଉଛି, ସେଇଟା ପ୍ରବାସୀ ଭାରତୀୟ ଦିବସ ନୁହେଁ, ପ୍ରବାସୀ ଭାରତୀୟ ଆତଙ୍କ ଦିବସ ସେ ତାକୁ କହୁଛି। ଏବଂ ସେ କହୁଛି, ଏଇଥିପାଇଁ ଆତଙ୍କ ଦିବସ କହୁଛି, ସେ କହୁଛି ଯେ ପ୍ରବାସୀ ଭାରତୀୟ ଦିବସ ନାଁରେ ଭାରତ ସରକାର ଗୋଟେ ଏଠି ବିଧିବଦ୍ଧ ଯୋଜନା କରିଛନ୍ତି ଯେ ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗ, ଭାରତର ଯେଉଁ ଗୁଇନ୍ଦା ସଂସ୍ଥା ଅଛି, ସେଥିପାଇଁ ସଭ୍ୟ ସଂଗ୍ରହ କରିବା ପାଇଁ ଏଭଳିଆ ଗୋଟେ ଆୟୋଜନ କରିଛି ଯେ ଏଇ ଯେଉଁ ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗର ଡେଥ୍ କ୍ୟାଡର୍ସ କିଭଳି କ୍ରିଏଟ୍ ହେଇପାରିବେ ଏବଂ ଫୁଟ୍ କ୍ୟାଡର୍ସ, ଅର୍ଥାତ୍ ଯେଉଁମାନେ ଆତ୍ମଘାତୀ କିଛି ସଦସ୍ୟ, ଆତ୍ମଘାତୀ ସଦସ୍ୟ ସୃଷ୍ଟି କରିବାକୁ ଚାହୁଁଛନ୍ତି ଏବଂ ପାଦରେ ଚାଲି ଚାଲିକିରି ଯାଉଥିବା କିଛି ସଦସ୍ୟ ତିଆରି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଖଲିସ୍ତାନୀ ଆତଙ୍କବାଦୀଙ୍କ ସମ୍ପର୍କରେ ସମ୍ପର୍କ ସଂଗ୍ରହ, ସୂଚନା ସଂଗ୍ରହ କରିବେ ଏବଂ ଦରକାର ପଡ଼ିଲେ ତାଙ୍କ ଉପରେ ହମଲା କରି ତାଙ୍କୁ ହତ୍ୟା କରିବେ। ଏଇଭଳିଆ ଯୋଜନା ଏଠି ଭାରତ ସରକାର କରୁଛନ୍ତି। ତେଣୁକରି ଏଇ ଯେଉଁ ଉତ୍ସବକୁ ସେ ଭଣ୍ଡୁର କରିବା ପାଇଁ ଧମକ ଦେଇଛି ଏବଂ ସିଧାସଳଖ ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସେ ଆକ୍ରମଣ କରିବେ ବୋଲି କହିଛି ଯେ ବିମାନ ବନ୍ଦରରୁ ଜନତା ମଇଦାନ ସେ କିଭଳି ଯିବେ, ସେ ତାର ସୁନିଶ୍ଚିତ କରନ୍ତୁ ବା ସେଥିପାଇଁ ନିରାପଦ ବ୍ୟବସ୍ଥା କରନ୍ତୁ ବୋଲି ସେ କହିଛି।
ଆସନ୍ତା 8 ତାରିଖରୁ ଭୁବନେଶ୍ୱରରେ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ସତର୍କ ରହିବାକୁ ଧମକ। ଭିଭିଆଇପିଙ୍କ ଗସ୍ତ ବେଳେ ଅଘଟଣ ଘଟାଇବାକୁ ଧମକ ଦେଇଛି ପନ୍ନୁ। ପୂର୍ବରୁ ଡିଜିପି ସମ୍ମିଳନୀ ବେଳେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସମ୍ପୃକ୍ତ ସାମ୍ବାଦିକଙ୍କୁ ଆସିଥିଲା ଧମକପୂର୍ଣ୍ଣ ମେଲ୍। ଏ ମାମଲାରେ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ ପୁଣି ଆଉ ଏକ ପନ୍ନୁର ମେଲ୍ ଟେନସନ୍ ବଢ଼ାଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ନିକଟକୁ ଏହି ମେଲ୍ ଓ ଭିଡିଓ ମେସେଜ ଆସିଥିବା ଜଣାଯାଇଛି। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। Bureau report, UBC Odia.